ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲ୍ ଅଛୁଁ ଆଉ ଖୁସିରେ ଅଛୁଁ। ଆଉ ଏଇଟା ଆଜି ନିକା ଆମର ଶନିବାର ହେଇଗଲାନ। ଶନିବାର 10, ଶନିବାର ଦିନ 10 ଟାଇମ୍ 10 ବାଜିଲାନ ସକାଳ। ଆଉ ଏଛିନ୍ ନିକା ଆମେ ଇଟା ମୋର୍ ଦେଢଶାଶ ଘରକେ ଯିବାର୍ ଲାଗି ଏକା ବାହାରିଛୁଁ। ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି, ସେୟାର କରିଦେସି ବୋଲି ଭାବିଲି। ଆଉ ଯେନି ଏଇଟା ଦେଖଉଛେଁ। ତ ମୁଇଁ ବାହାରି ତ ସାରିନିନ, ବାକି ପ୍ୟାକିଂ ନି କରବାର୍ ତାଲେ କାଣା କାଣା ନେମି କାଣା ଯେ ସେଟା ପ୍ୟାକିଂ ନି କରବାର୍ ତାଲି। ତ ଚାଲୁନ୍ ଦେଖମା ଯେ କାଣା କାଣା ପ୍ୟାକିଂ କରିଛେଁ ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲ ଦେଖମା। ତ ଏବେ ଚାଲ ପ୍ୟାକିଂ କର୍ମା, କାଣା କାଣା ଆମେ ନଉଛୁଁ ଯେ ଭଲସେ ଟିକେ ଦେଖେଇ ଦେସି। ଏଇଟା ହଉଛି ଆମର ଚିନି, ପାତଲଘଣ୍ଟା, ଏଇଟା ପିଠା, ଏଇଟା ବନ୍ଧା, ଏଇଟା ସବୁ ଆମର କଞ୍ଚା ତୁନ୍ ଶାଗ ମାନେ ସବୁ ଏଇଟା ଭରିଛେଁ। ଆମର ବାଇ ଆଲୁ, ପିଆଜ, କଲରା, ପୋଟଲ, ଭେଣ୍ଡି, ତାପରେ ଅଦା ଆଉ ତାପରେ ଏଇ ସାରୁ ସୁରା ସବୁ କଞ୍ଚା ତୁନ୍ ଶାଗ ମାନେ ସବୁ ଭରିଛେଁ। ଆଉ ଏଇଟା ହଉଛି ନିକା ଆମର ଗୋଟା ମସଲା, ସରଫ, ନୁନ୍, ତେଲ, ଏଇଟା ହଳଦୀ ଆଉ ଏଇ ଚାହାପତି। ଏଇଟା ହଉଛି ସାବୁନ, ତେଲ, ତାପରେ ଏଇଟା ସୋରିଷ, ଏଇଟା ହଉଛି କୁଲୁଥ ଦାଲ, ଏଇଟା ମୁଗ ଦାଲ, ଏଇଟା ଗୁଆଁର ସେମି, ଏଇଟା ହଉଛି ଆମର ଚନା, କାବୁଲି ଚନା, ଏଇଟା ଲେସୁନ, ଆଉ ଏଇଟା ହଉଛି ଆମର ଚୁଡ଼ା। ଆଉ ଏଇଟା ତ ଜାଣିଲେନ ଏଇଟା ମସଲା ବୋଲିକରି। ତ ନିକା ଆର୍ ଚାଉଳ ଲେଙ୍ଗା ନି ବାହାର କରାବାର ତାଲି, ଚାଉଳ ଲିଙ୍ଗା ବାହାର କରାମି। ଆଉ ଇ ବସ୍ତାରେ ଯେନ୍ଟା ଏଇଟା ଅଛି ନିକା, ଏଇଟା ହଉଛି ଆମର ଭୁଜା, ଭୁଜା ହେଟା ଭରା ହେଇଛି ସବୁ। ତ ଏତେ ଜିନିଷ ଏଇଟା ମାନେ ସବୁ ଏଇଟା ପ୍ୟାକିଂ କରି ସାରିନେନ ଗୁଟେ ଗୁଟେ କରି। ତ ଏଇଟା ସବୁ ଭରି ଦେସି। ଏଇଟା ସବୁ ମୁଇଁ ପ୍ୟାକିଂ କରି ସାରିଲିନ। ଆଉ ଏଛିନି ଅଟୋ ବାଲା ଆସବା ବେଲେ ନିକା ଆମେ ନିକା ଅଟୋରେ ବସିକରି ଯିମୁ। ତ ଚାଲ ଯିମା।
ଆମର୍ ଅଟୋ ଏଛିନ୍କା ଆସିଗଲାନ। ଆଉ ଏଇଟା ଆମେ ସବୁ ସାମାନ ପତର ନିକା ପ୍ୟାକିଂ କରିଥିନୁ ଟା ଅଟୋରେ ଚୁଗୁରେ ଦଉଛୁଁ। ଆଉ ଯେ ନିକା ଇଟା ଆମେ ଅଟୋରେ ଏକା କିନି ଯିମୁ। ବେଶୀ ଟିକେ ସାମାନ ହେଇଗଲା, ସେଥିର୍ଲାଗି ଏକା ଅଟୋରେ ଯାଉଛୁଁ। ଆଉ ଆମର୍ ଆଜ୍ଞା ନିକା ଦୁକାନ ଗଲେନ। ତାପରେ ନିକା ବାଇକ୍ରେ ଜାଗା ନି ହୁଏ ତ ତମେ ଅଟୋରେ ପଲାବ ବୋଲି କହିଲେ ଆର୍ ପଲାଲେ। ତ ମୁଇଁ ଇଟା ନିକା କବାଟ ଦେଇ ଯାଉଛେଁ। ସାମାନ ପତର ଆନି ସାରିଲିନ, ମୋର୍ ପୁଅକେ ଧର୍ମି ଆଉ ଯେ ଆସ୍ମି। ଆଉ ଦେଖ, ମୋର୍ ପୁଅକେ ବି, ମୋର୍ ପୁଅ ଶୋଇ ପଡ଼ିଥିଲା ତ ବେଲେ ନିକା ମୋର୍ ପୁଅକେ ଧରିକରି ମୁଇଁ ପଲେଇ ଆସୁଛେଁ। ତ ନିକା ଏଛେନ୍କା ଆମେ ଇଟା ଅଟୋରେ ବସ୍ଲୁ ଆଉ ଇଟା ଯାଉଛୁଁ। ଇଟା ଆମର୍ ଗାଁର ଟିକେ ଦେଖେଇ ଦଉଛେଁ ଗାଁଟା। ଆମେ ଗଲା ବେଲକେ ଆମର୍ ଗାଁଟା ଟିକେ ଦେଖେଇ ଦଉଛେଁ। ଆଉ ଯେ ତାପରେ ନିକା ବେଶୀ ଲମ୍ବା ତ ନି ଦେଖାବାର୍, କମ୍ ଲମ୍ବା ଦେଖେଇଛେଁ। ତ ଦେଖ, ଇଟା ନିକା ଆମେ ଇଟା କେନ୍ ଗାଁ, ଆଠ ଗାଁର ରୋଡ଼କେ ପଲେଇ ଆସ୍ଲୁନ। ଆଠ ଗାଁର ରୋଡ଼କେ ପଲେଇ ଆସ୍ଲୁନ। ତାପରେ ଇଟା ନିକା ଇଟା ଯିମି ଯାଉଛୁଁ ଟଣାମୁଡ଼ା। ଟଣାମୁଡ଼ା ନିକା ପାଖେ ପଡ଼୍ସି ତ ବେଲେ ଆମର୍ ଗାଁରୁ ନିକା କେତେ ହେଇଯିବା, ମୁଇଁ ତ ଭଲ୍ସେ ନି ଜାନ୍ବାର୍, ବାକି ଅନୁମାନିକ କହୁଛେଁ, 5 କିଲୋମିଟର ଆଡ଼େ ହେଇଯିବା। ବେଲେ ନିକା ଇଟା କିନି ଆମେ ଅଟୋରେ ଯାଉଛୁଁ। ବେଲେ ଇଟା ସାଇଡ଼୍ ସାଇଡ଼୍ ମାନକେ ଟିକେ ଦେଖେଇ ଦେସି ବୋଲି ଭାବ୍ଲି। ଆଜି ନିକା ଇଟା ଟିକେ ଦେଖେଇ ଦଉଛେଁ ସାଇଡ଼୍ ମାନକେ। ଆମର୍ ଆଜ୍ଞା ନିକା ଦୁକାନ ଖୋଲିଗଲେ ଆଉ ଇଟା ଆମେ ତିନି ମା ପିଲା ଏକା କିନି ଯାଉଛୁଁ। ଆଉ ଇଟା ନିକା ହଉଛେ ଆମର୍ ଆଠ ଗାଁର ବ୍ରିଜ୍କେ ପଲେଇ ଆସ୍ଲୁନ। ସକାଲୁ ନିକେ ଆସ୍ବାର୍ ଲାଗି ବାହାରିଥିଲୁ ଯେ ବାକି ନିକା ସକାଲୁ ଆସି ନି ପାର୍ଲୁ। ଅଟୋ ନିକା ପୁରା ଲେଟ୍ରେ ଆସ୍ଲା, ବହୁତ ଲେଟ୍ରେ। ଆମେ ନିକା ବାହାରିଲୁ ଆଉ ଯେ ନିକା ବାହାରି କରି ଖାନା ପିନା କରି କରି ନିକା ଟିକେ ଟିକେଟା ଶୋଇଲୁ ଆର୍ ଯେ ଆସୁଛୁଁ। ଇଟା ନିକା ଆସ୍ଲା ବେଲ୍କେ ଟିକେ ଆମର୍ 1:30 ହେଇଯାଇଥିଲାନ। ଆମେ ପୁରା ସକାଲୁ ବାହାରିଥିଲୁ, ବାକି ନିକା ଅଟୋ ବାଲା କେତେବେଲେ ବି ଅଟୋ ଧରିକରି ଆସୁ ବି ନେଇଥାଇ, ସେଥିର୍ଲାଗି ବୋଲିକରି ଏକା ନିକା ଏତେ ଲେଟ୍ ହେଲା। ନାନୀ କହିଥିଲେ ନିକା ତମେ ଜଲ୍ଦି କରି ଆସୁଛ ବେଲେ ନିକା ଏଟା ବନ୍ଧକେ ଗାଧି ଯିମା ବୋଲିକରି କହିଥିଲେ। ବେଲେ ନିକା ମୁଇଁ ହେଥିର୍ଲାଗି ଗଧା ଗୁଧି ବି ଆଜି ନି କରି। ଆମେ ସବୁବେଲେ ନିକା ଘରେ ଗାଧୁଛୁଁ, ବେଲେ ନିକା ବନ୍ଧ ବୁନ୍ଧାରେ ଗାଧବାର୍ ଟିକେ ଭଲ୍ ଲାଗ୍ସି। ଆଉ ମୋର୍ ମା ଘରେ ବି ହେନ୍ତା ବନ୍ଧ ବୁନ୍ଧା କିଛି ବି ନେଇନ। ବେଲେ ନିକା ହେଥିର୍ ଲାଗି ଦିନକ ଥରେ ବେଲେ କେତେ ବର୍ଷ ଥରେ ଯଦି କେନ୍ ବନ୍ଧରେ ଗାଧବାର୍ ମୌକା ମିଲ୍ଲେ ନିକା ମୁଇଁ ସେଟା ଛାଡ଼େନି। ମତେ ବନ୍ଧରେ ଗାଧବାର୍ ଲାଗି ବହୁତ୍ ମଜା ଲାଗ୍ସି, ବହୁତ୍ ଉସତ୍ ବି ଲାଗ୍ସି। ସେଥିର୍ଲାଗି ବୋଲିକରି ନିକା ଆଏଜ୍ ସକାଲୁ ତାର୍ ମାନେ ଆସ୍ବାର୍ ଥିଲା ବେଲେ ସେଥିର୍ଲାଗି ଆମେ ଗଧା ଗୁଧି ବି ନି କରିଥେଇ। ଆଉ ଯେ ଇଟା ନିକା ଆମର୍ ନାନୀ ଘରର୍ ନିକା ଗାଁର ପୁରାପୁରି ପାସ୍କେ ପଲେଇ ଆସ୍ଲୁନ ଟଣାମୁଡ଼ାର। ଆଉ ଏବେ ମୁଇଁ ଆପଣମାନଙ୍କୁ ନିକା ଦେଖାମି ଯେ ଆମେ ଏଇଟା ଟଣାମୁଡ଼ା ରାସ୍ତା ଗାଁ ଭିତରେ ଏଇଟା ନିକା ଯାଉଛୁଁ। ଆଉ ଯେ ନିକା ଆମେ ଗଲା ବେଲେ ନିକା ଆମର୍ ଲାଷ୍ଟ ଭିଡ଼ିଓ ତାର୍ମାନେ ଘରୁ ଉତରି କରି ଯିବାଟା ତ ନି ଦେଖେଇନ ଆପଣମାନକେ। ବାବୁ ଫୋନ୍ ଧରିଥିଲା ବେଲେ ସେଟା ସୁଟ୍ ନି କରିନ, କରବୁ ବୋଲିଥିନି ଯେ ସେଟା ସୁଟ୍ ନି କରିନ ବେଲେ ନିକା ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ଏକା ନି ପାରେ। ଏଇଟା ଆମେ ଟଣାମୁଡ଼ା ଗାଁ ଭିତରେ ଏକା ଯାଉଛୁଁ। ତ ନିକା ମୁଇଁ ପଛର ଭିଡ଼ିଓ ଦେଖେଇଛେଁ, ଆମେ ଘରକେ ଗଲାଟା ଏକା ନି ଦେଖେ, ପଛର ଭିଡ଼ିଓ ଦେଖେଇଛେଁ। ତ ନିକା ଇନୁ ଗଲା ପରେ ଆମେ ଏଇଟା 1:30 ହେଇଯାଇଥିଲାନ ଟାଇମ୍, ପୁରା ପୁରି 1:30ରୁ ବେଶୀ ବଜେ ହେବା, କମ୍ ନି ହେଇତେ। ଆଉ ଯେ ନିକା ଦେଖ।
ଏଇଟା ହେଉଛି ଆମର୍ 5 ବଜେର ଭିଡ଼ିଓ। ଆଉ ଏଇଟା ଆମର୍ ନାନୀ ଘରେ ଆମେ ଅଛୁ। ଦେଖ, ତାକର୍ ଘର୍ ଟିକେ ଦେଖେଇ ଦଉଛେଁ। ଏଇଟା ଘର୍ ବନା ହଉଛେ ବୋ, ନି ବନେଇ ହବାର୍ ତାଲି, ଅଧା ଘର୍ ବନା ହେଇଛେ। ଆଉ ଏଇଟା ନିକା ଆମର୍ ନାନୀ ନିକା ଠିଆ ହେଇଛନ୍, ଆଉ ଏଇଟା ମୋର୍ ଭଞ୍ଜା ଠିଆ ହେଇଛନ୍। ଆଉ ଦେଖ, ଏଇଟା ଗୋଟେ ନନୀଟେ ତାକର୍ ଘର୍ ପାଖେ ରହେସନ୍। ଏଇଟା ଦାଦା, ଆମର୍ ଆଜ୍ଞାକେ ତ ଚିହ୍ନିଛନ୍, ମୋର୍ ବଡ଼ ପୁଅ ବି ଚିହ୍ନିଛନ୍। ଆପଣମାନଙ୍କୁ ନିକା ମୁଇଁ ଆସ୍ଲା ଟାଇମ୍ର ଭିଡ଼ିଓ ନିକା, ମାନେ ଇ ଘରକେ ପହଞ୍ଚେଇଲା ଟାଇମ୍ର ଭିଡ଼ିଓ ଦେଖେଇ ନି ପାରଲି। ସେଟା ନିକା ଇ ଲୋକ୍ ତ ସବୁ ଅଟୋରେ ଆସନ ତ ବେଲେ ସବୁ ସାମାନ ପତର ଅନା ଆନି କନୁ ବେଲେ ନି ସୁଟ୍ କରିପାରିନ, ସେଥିର୍ଲାଗି ବୋଲିକରି। ତ ନାନୀ ଘରର୍ ଘର୍ ତ ଦେଖେଇ ସାରିନ, ନାନୀ ଘର ବାର୍ ବି ଟିକେ ଦେଖେଇ ଦେସି। ଏଇଟା ଦେଖ, କେତେ ଛୋଟ ଗଛ, କେତେ ବାଇଗଣ ହେଇଛେ ଦେଖ, ଦିଶୁଛି କି ନି ଯେ। ତ ବାଇଗଣ ହେଇଛେ ଦେଖ। ଆଉ ଏଇଟା ତାକର୍ ବାର୍ ଏଇଟା। ଆଜିର ଭିଡ଼ିଓ ତ ଏତେ ଦେଖାମି, କାହେଁ ତ ସନ୍ଧ୍ୟା ହେଇଗଲାନ। ତ କାଲି ନିକା ଫେର୍ ଅଧା ଦେଖାମି, ନେକ୍ସଟ କାଣା କାଣା ହେଲା ଯେ କାଲି ଫେର୍ ଦେଖାମି ଇନ। ତ ରାତି ଆର୍ ଭିଡ଼ିଓ ନି କରିପାରେନ, ଘର୍ ଟିକେ ବେଶୀ ଟିକେ ଅନ୍ଧାର ଦିଶସି ଆଉ ଭିଡ଼ିଓ କରବାର୍ ଟିକେ ବେଶୀ ଟିକେ ଲାଇଟ୍ ଦରକାର। ତ ସେଥିର୍ଲାଗି ନିକା ଆଜିର ଭିଡ଼ିଓ ଏତେଟା ରହିଲି। Bye bye.